ଓଡ଼ିଶାରେ ଚାଲିଛି ଅଫିସର ରାଜ। ପାଣ୍ଡିଆନଙ୍କ କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ, ବ୍ୟକ୍ତିଗତ ସଚିବ ସୀମା ଲଙ୍ଘନ କରୁଛନ୍ତି କି? ପ୍ରଶ୍ନ କରିଲେ ପଦପଦବୀ ସହିତ ରାଜନୈତିକ ଜୀବନ ଶେଷ ହେବ। ଜନପ୍ରତିନିଧିଙ୍କ କ୍ଷମତାକୁ ହ୍ରାସ କରାଯାଉଛି କି? ନେତା ଭୟଭୀତ, ପାଣ୍ଡିଆନ ଆନନ୍ଦିତ। 5ଟି ନାଁରେ ଓଡ଼ିଶାକୁ କବ୍ଜା କରିବେ କି ପାଣ୍ଡିଆନ? ସରକାରୀ ଘୋଷଣା, ଅର୍ଥ ବ୍ୟୟ ବରାଦ, ବିକାଶ ପାଇଁ ପଦକ୍ଷେପ ସବୁ ପାଣ୍ଡିଆନଙ୍କ ହାତରେ। ସଚିବ ଯିବେ ହେଲିକପ୍ଟରରେ ଆଉ ଜନତା ଯିବେ ଖଟିଆରେ। 5ଟି ସଚିବଙ୍କ ଓଡ଼ିଶାକୁ ପଙ୍ଗୁ କରିଦେବ କି? ମୁଖ୍ୟମନ୍ତ୍ରୀ ନାମକୁ ମାତ୍ର। ଓଡ଼ିଶାର ହର୍ତ୍ତା କର୍ତ୍ତା ଦୈବ ବିଧାତା ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ସବୁକିଛି ଜାଣୁଛନ୍ତି ତ? ବିଭାଗୀୟ ମନ୍ତ୍ରୀ ସମସ୍ତେ ନିର୍ଜୀବ, ଶାସନ କରନ୍ତି ବ୍ୟକ୍ତିଗତ ସଚିବ। ମୁଖ୍ୟମନ୍ତ୍ରୀ ଏଠି ନାମକୁ ମାତର, ମନ୍ତ୍ରୀ ବିଧାୟକ ସବୁ ପାଣ୍ଡୁର ଚାକର। ରାଜ୍ୟରେ ନେତା ସୁରକ୍ଷିତ ନା ପୋଲିସ, ଜନତା ନା କୌଣସି ଅଫିସର? ଯଦି କେହି ପ୍ରଶ୍ନ ପଚାରନ୍ତି, ତେବେ ତାଙ୍କୁ ପଙ୍ଗୁ କରିଦିଆଯିବ। ବିଜୁ ଜନତା ଦଳରେ ଆତଙ୍କିତ ନେତା। କେତେବେଳେ କାହାର ମନ୍ତ୍ରୀ ପଦ ଯିବ, କାହାକୁ କେଉଁ ଦାୟିତ୍ୱ ମିଳିବ, କାହାକୁ ଟିକେଟ୍ ପ୍ରଦାନ କରାଯିବ, ସବୁର ନିଷ୍ପତ୍ତି କିଏ ନିଅନ୍ତି, ମୁଖ୍ୟମନ୍ତ୍ରୀ ନା ପାଣ୍ଡିଆନ? ବିଜୟ ମହାପାତ୍ର, ପ୍ୟାରୀମୋହନ, ବବି ଦାସଙ୍କଠାରୁ ଅଧିକ ଶକ୍ତିଶାଳୀ ପାଣ୍ଡିଆନ। ପାଣ୍ଡିଆନକୁ ବିରୋଧ କରିବାର ଅର୍ଥ ରାଜନୈତିକ ଜୀବନ ଶେଷ। ପ୍ରଥମେ ନବୀନଙ୍କ ପଛରେ ରହି ଓଡ଼ିଶାର ବିକାଶକୁ ଦେଖିଲେ, ପରେ ତାଙ୍କ ପାଦରେ ପାଦ ଏବଂ ହାତରେ ହାତ ମିଶାଇ ଓଡ଼ିଶା ବିକାଶକୁ ଆଗକୁ ବଢ଼ାଇଲେ। ଏବେ ନବୀନଙ୍କୁ ପଛରେ ରଖି, ଅର୍ଥାତ୍ ଘରେ ବସାଇ ଦେଇ ସାରା ଓଡ଼ିଶା ବୁଲୁଛନ୍ତି ପାଣ୍ଡିଆନ। ଯେଉଁ କାମ ବିଭାଗୀୟ ମନ୍ତ୍ରୀ ତଥା ଜନପ୍ରତିନିଧି କରିବା କଥା, ସେଇ କାମ ପାଣ୍ଡିଆନ କରୁଛନ୍ତି। ଏହାଦ୍ୱାରା ସ୍ଥାନୀୟ ଜନପ୍ରତିନିଧିଙ୍କ ମାନ ସମ୍ମାନ ହାନି ହେଉଛି। ସେ ଯେଉଁ ଜାଗାକୁ ଗସ୍ତ କରୁଛନ୍ତି, ଅର୍ଥାତ୍ ଯେଉଁ ଜାଗାର କାୟାକଳ୍ପ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, 10 ଦିନ ଭିତରେ କଲେକ୍ଟରଙ୍କ ଆକାଉଣ୍ଟକୁ ପଇସା ଆସିଯାଉଛି। ଏହାଦ୍ୱାରା ପାଣ୍ଡିଆନଙ୍କ ଲୋକପ୍ରିୟତା ବଢ଼ୁଛି। ବିଜେଡ଼ିର ସମସ୍ତ ବିଧାୟକ ପାଣ୍ଡିଆନଙ୍କର ଏ କାମରେ ଖପ୍ପା, କ୍ରୋଧିତ। କିନ୍ତୁ ବିଲେଇ ବେକରେ କିଏ ଘଣ୍ଟି ବାନ୍ଧିବ? ଯିଏ ଯିବ ସେ ବିଲେଇର ଆକ୍ରୋଶର ଶିକାର ହେବ। ତେଣୁ ମନକୁ ମାରି ଦୁଃଖର କଥା ନିଜେ ସହିଯାଉଛନ୍ତି, କାହିଁକି ନା ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। କିଛି ନେତା ଦଳ ଛାଡ଼ି ଯିବାକୁ ଚିନ୍ତା ମଧ୍ୟ କଲେଣି, କିନ୍ତୁ ଦଳ ଛାଡ଼ିଲେ ନିର୍ବାଚନ ବିଜୟୀ ଅସମ୍ଭବ। ତେଣୁ ପାଣ୍ଡିଆନ ହଟାଓ ବିଜେଡି ବଞ୍ଚାଅ, ପାଣ୍ଡିଆନ ହଟାଓ ଓଡ଼ିଶା ବଞ୍ଚାଅ ଅଭିଯାନରେ ଆରମ୍ଭ କରିଦେଇଛନ୍ତି। ପାଣ୍ଡିଆନଙ୍କ କାର୍ଯ୍ୟକଳାପରେ ନବୀନ ସନ୍ତୁଷ୍ଟ ଅଛନ୍ତି କି? ସବୁ କାମ ନବୀନ ଜାଣୁଛନ୍ତି କି? ପାଣ୍ଡିଆନ ଓଡ଼ିଶା ପାଇଁ କେତେ ପରିମାଣର ଆବଶ୍ୟକତା ରହିଛି, ତାହା ନିଶ୍ଚିତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ତେବେ ପାଣ୍ଡିଆନ ପ୍ୟାରୀମୋହନ, ବିଜୟଙ୍କ ପରି ଧକ୍କା ଖାଇ ଓଡ଼ିଶାରୁ ଯିବେ କି, କିମ୍ବା ଚାକିରି ସରିବା ପୂର୍ବରୁ ନିଜେ ନିଜେ ଚାକିରିରୁ ଅବସର ନେବେ କି? ଆପଣ କମେଣ୍ଟ ମାଧ୍ୟମରେ ନିଜର ମତାମତ ପ୍ରଦାନ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।